ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ଓ କଟକରେ ପୋଲିସ ଛାଉଣି। ସୁରକ୍ଷା ବଳୟରେ ଦୁଇ ସହର। ସମ୍ବଲପୁର ସହରରେ ଶାନ୍ତି ଶୃଙ୍ଖଳା ପାଇଁ 50 ପ୍ଲାଟୁନ୍ ଫୋର୍ସ ଏବଂ 180ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ଶୋଭାଯାତ୍ରା ମାର୍ଗର ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏଥିସହ ଡ୍ରୋନ୍ ମାଧ୍ୟମରେ ମଧ୍ୟ କଡ଼ା ନଜର ରଖାଯିବ। ସହରର ବିଭିନ୍ନ ସ୍ଥାନରେ ଚେକିଂ ବ୍ୟବସ୍ଥାକୁ ଜୋରଦାର କରିଛି ପୋଲିସ। ମୋତିଝରନ, ସୁନାପାଲ୍ଲି ଏବଂ ଧନୁପାଲ୍ଲି ଭଳି ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ଫୋର୍ସ ମୁତୟନ କରାଯିବା ସହ ବ୍ୟାପକ ଯାଞ୍ଚ କରାଯାଉଛି। କୌଣସି ଅଘଟଣ ଯେପରି ନ ଘଟେ, ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାରର ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ସେପଟେ କଟକ ସହରରେ 20 ପ୍ଲାଟୁନରୁ ଅଧିକ ପୋଲିସ ମୁତୟନ ହୋଇଛନ୍ତି। 200ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ, କେନ୍ଦ୍ରୀୟ ସୁରକ୍ଷା ବଳ ସହ ଅନ୍ୟାନ୍ୟ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ଯେଉଁସବୁ ରାସ୍ତାରେ ଶୋଭାଯାତ୍ରା ଯିବ, ସେସବୁ ସ୍ଥାନରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଶୋଭାଯାତ୍ରାଗୁଡ଼ିକ ପାଇଁ ଭିନ୍ନ ଭିନ୍ନ ସମୟ ନିର୍ଘଣ୍ଟ କରିଛି କମିଶନରେଟ୍ ପୋଲିସ। ଶୋଭାଯାତ୍ରା ଉପରେ ଡ୍ରୋନ୍ କ୍ୟାମେରା ଜରିଆରେ ନଜର ରଖାଯାଇଛି। ସୋଶାଲ ମିଡିଆ ଉପରେ ରହିଛି ନଜର।
ସମସ୍ତ ପ୍ଲେସ୍କୁ ଆମେ ଯେଉଁ ଗାର୍ଡ଼ ଅଛି, ସେ CCTV କ୍ୟାମେରାରେ କଭରେଜ ଅଛି ସମସ୍ତ ପ୍ଲେସ୍ରେ ପୁରା। ଏଇଟା କେଉଁଠି ବି ଜାଗା ରହିବନି ଯେଉଁଠି ପୋଲିସ ପ୍ରେଜେଣ୍ଟ ନା ରହିବେ। ସମସ୍ତ ଯେଉଁ ଆଖଡ଼ା ସମିତି ଅଛି, ତାଙ୍କ ସାଙ୍ଗରେ ଆମେ ଡେଡିକେଟେଡ୍ ଅଫିସର ଦେଇଦେଇଛୁ और ADG LO Sanjay sir ବି ଅଛନ୍ତି ଆମ ପାଖରେ ଗାଇଡ଼ କରିବା ପାଇଁ। ଶାନ୍ତି ଶୃଙ୍ଖଳାରେ ହନୁମାନ ଜୟନ୍ତୀର ପାଳନ କରାଯିବ और ଗୋଟେ କଲଚର, ସମସ୍ତ ଲୋକ ଉତ୍ସାହରେ ଆସିବେ और ଭଲ ଭାବରେ କରିବେ। ପାଖାପାଖି 52 ପ୍ଲାଟୁନଟା ଆମେ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ମୋର୍ ଦେନ୍ 180 ଅଫିସର ଅଛନ୍ତି ଯେଉଁ ଆମେ ତାକେ ସଫଳ ଆୟୋଜନ ପାଇଁ ଆମେ ଡିପ୍ଲୟ କରିଛୁ। କେଉଁ ଟାଇପ୍ର ବି ଏ ଘଟଣା ହେବନି, ବହୁତ ପିସଫୁଲ୍ ଏନଭାୟରମେଣ୍ଟ ହେବ। ସମନ୍ୱୟ ସମିତି ସାଙ୍ଗରେ ବି ଆମେ କଥା ହେଇଛୁ। ଅଲରେଡ଼ି ଆମେ ବହୁତ ଥର ନେଗୋସିଏସନ୍ କରିଛୁ। ଲୋକ ବି ଉତ୍ସାହ ଉମଙ୍ଗରେ ଆସିବେ, ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଲୋକମାନେ ଭାଗ ଦେବେ। କିଛି ଶାନ୍ତି ଶୃଙ୍ଖଳା ହେବନି, ଉତ୍ସାହ ସେ ଲୋକ ଆସିବେ, ମନାଇବେ। ସଫିସିଏଣ୍ଟ ପ୍ରିକସନ୍ ଓ ଆରେଞ୍ଜମେଣ୍ଟ ସମ୍ବଲପୁର ପୁଲିସର ଅଛି।
ପୋଲିସର ଆରାଉଣ୍ଡ 20 ପ୍ଲାଟୁନ୍ ଲାଗିବେ, 200ରୁ ଉପରେ APR ଓ APS ରହିବେ, ହୋମଗାର୍ଡ଼ 300 ପାଖାପାଖି ଲାଗିବେ। ତା ଛଡ଼ା TSFର ବି ଗୋଟେ କମ୍ପାନୀ ଅଲଗା ଅଲଗା ଏରିଆ ପାଇଁ ଡିପ୍ଲୟମେଣ୍ଟ ରହିବ। ଆମର ରୁଫଟପ୍ର ଡିପ୍ଲୟମେଣ୍ଟ ରହିବ, ରୁଟ୍ ଲାଇନିଂ ପାଇଁ ବି ରହିବ, ଟ୍ରାଫିକ୍ ପାଇଁ ବି ଏକ ସେପାରେଟ୍ ଆରେଞ୍ଜମେଣ୍ଟ କରାହେଉଛି। ଯେହେତୁ ଦୁଇଟା ରାଲି ରହିବ ଦୋ ଏରିଆର, ତାଙ୍କର ଟାଇମିଂ ଅଲଗା ଅଲଗା ରଖାହେଇଛି। ତାଙ୍କର ସେଫ୍ ପ୍ୟାସେଜ୍ ଆଉ ଯେଉଁ ଯିବା ଆସିବା କରିବା ଲୋକଙ୍କୁ କିଛି ଅସୁବିଧା ନ ହେବା ପାଇଁ ଆମ ତରଫରୁ ପ୍ରିପାରେଟରୀ ମେଜର୍ସ ନିଆହେଇଛନ୍ତି।
ହନୁମାନ ଜୟନ୍ତୀ ପାଇଁ କଡ଼ା ସୁରକ୍ଷା ବଳରେ କଟକ ଓ ସମ୍ବଲପୁର ସହର। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଦେବାଶିଷ ପଣ୍ଡା ଏବଂ ସମ୍ବଲପୁରରୁ ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ହନୁମାନ ଜୟନ୍ତୀ ପାଇଁ କଟକ ସହର କଥା ଯଦି ଆମେ ଦେଖିବା, ପୁରା ଚିତ୍ର କେମିତି ରହୁଛି, କିଭଳି ସୁରକ୍ଷା ବ୍ୟବସ୍ଥା ରଖାଯାଇଛି କଟକ ସହରରେ ଏବଂ କେଉଁ ସବୁ ଅଞ୍ଚଳ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି, ଫୋକସ୍ ଦିଆଯାଉଛି, ଦେବାଶିଷ?
ଦେଖନ୍ତୁ, କହିପାରିବା ସନିତା, ପଣା ସଂକ୍ରାନ୍ତି ପାଇଁ କଟକ ସହର ଚଳଚଞ୍ଚଳ। ଯେହେତୁ ଓଡ଼ିଆ ନବବର୍ଷ କହିପାରିବା କି ଧୁମଧାମରେ ପାଳନ କରାଯାଉଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହିନ୍ଦୁ ସେନା ତରଫରୁ ଏକ ବିଶାଳ ଶୋଭାଯାତ୍ରା ଏବେ ସହର ପରିକ୍ରମା କରିବ। ଯେମିତି ଆପଣ ଜାଣିଥିବେ, ଆଜି ବିଭିନ୍ନ କହିପାରିବା କି ସଂଗଠନ ଗୁଡ଼ିକ ସହର ପରିକ୍ରମା କରୁଛି। ଟିକେ ପୂର୍ବରୁ ଆମେ ଯେମିତି ଦେଖୁଥିଲେ କି ହିନ୍ଦୁ ଜାଗରଣ ମଞ୍ଚ ଆନୁକୂଲ୍ୟରେ ଏକ ବିଶାଳ ରାଲି କରାଯାଉଥିଲା। ଏବେ ହିନ୍ଦୁ ସେନା ପକ୍ଷରୁ ଦେଖିବାକୁ ମିଳିଛି କି ବଡ଼ ଧରଣର ଗୋଟେ ଶୋଭାଯାତ୍ରା କରାଯାଉଛି। ଆମେ ଟିକେ ପ୍ରତିକ୍ରିୟା ନେବା, କର୍ମକର୍ତ୍ତା, ସଭାପତି, ସମ୍ପାଦକ ସମସ୍ତେ ଅଛନ୍ତି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭିକି। ମହାଶୟ, ଯେଉଁ ରାଲି ରହିଛି, ବିଶାଳ ରାଲି, କେମିତି କ'ଣ ରହିଛି, କୁଆଡ଼େ କୁଆଡ଼େ ଯିବ ସହର, ଟିକେ ସବିଶେଷ ମୋତେ ବର୍ଣ୍ଣନା କରିବେ।
ଶୁଣନ୍ତୁ, ସର୍ବପ୍ରଥମେ ଆଜି ହେଉଛି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି। ଏହି ଅବସରରେ ଓଡ଼ିଶାର 4.5 କୋଟି ଓଡ଼ିଆମାନଙ୍କୁ ମୁଁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଏବଂ ସମସ୍ତଙ୍କର ଉନ୍ନତି କାମନା କରୁଛି। ଆଜି ଦେଖନ୍ତୁ, ଏଇ ଐତିହାସିକ ମାରୁତି ମଣ୍ଡପ ଠାରୁ ଆମର ରାଜ୍ୟ ହିନ୍ଦୁ ସେନା ତରଫରୁ ଏକ ଭବ୍ୟ ମହାବୀର ଧ୍ୱଜାଯାତ୍ରା ନାମରେ ଏକ ଧ୍ୱଜାଯାତ୍ରା ଆରମ୍ଭ ହେଉଛି। ଏହା ଏଇଠୁ ଆରମ୍ଭ ହେବ ଏବଂ ଆମେ ଏଇଠୁ ବାହାରି ନୟା ସଡ଼କ, ନୟା ସଡ଼କ ପରେ ଚାନ୍ଦିନୀ ଚୌକ, ଚାନ୍ଦିନୀ ଚୌକ ପରେ ଆମେ ଶେଖ ବଜାର, ଶେଖ ବଜାର ଚଣ୍ଡୀ ରୋଡ଼ ହେଇକି ଚଣ୍ଡୀ ଛକ ହେଇକି ବକ୍ସି ବଜାର ବାହାରିବୁ ଏବଂ ବକ୍ସି ବଜାରରୁ ରାଇଟ୍ ଟର୍ନ କରିକି, ଆଜ୍ଞା, ବକ୍ସି ବଜାରରୁ ରାଇଟ୍ ଟର୍ନ କରିକିରି ଆମେ ଯାଇକି ପହଞ୍ଚୁ ଦୋଳମୁଣ୍ଡି ଛକରେ।
ଓକେ, ମୁଁ ଆପଣଙ୍କୁ ଟିକେ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି, ଯେମିତି କଟକ ଡିସିପି ପ୍ରତିକ୍ରିୟା ଦେଉଥିଲେ କି ଯେମିତି ସେଭଳି କିଛି ଅପ୍ରତିକ ପରିସ୍ଥିତି ନ ଘଟିବ ତାପରେ ମେନ୍ ଫୋକସ୍ ରଖାଯାଇଛି। ପାଖାପାଖି 20 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ କରାଯାଇଛି, 200 ଅଫିସରରୁ ଉର୍ଦ୍ଧ୍ୱ ମଧ୍ୟ ନିୟୋଜିତ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯେଉଁ ମାରୁତି ମଣ୍ଡପ ପାଖରେ ଅଛୁ, ଏଠି ମଧ୍ୟ କହିପାରିବା କି ଯେଉଁ ରୋଡ ମ୍ୟାପ୍ ଦିଆଯାଇଛି, ପୋଲିସର ଯେଉଁ ରୋଡ ମ୍ୟାପ୍ ଦିଆଯାଇଛି, ସେଇ ଆଧାରରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ କରାଯାଉଛି। ଯେମିତି ଶାନ୍ତି ଶୃଙ୍ଖଳାରେ ଯେଉଁ ରାଲି ଗୁଡ଼ିକ ବାହାରୁଛି, ପୋଲିସ ଫୋର୍ସ ତା ଉପରେ ମୁଖ୍ୟ ଫୋକସ୍ ରଖିଛି। ଏବଂ ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖିପାରୁଥିବେ, ଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଭବ୍ୟ ସମ୍ବର୍ଦ୍ଧନାର ସହିତ ଦେଖିପାରୁଥିବେ ଏକ ସୁନ୍ଦର ଭାବରେ ରାଲିକୁ କିଭଳି ଶାନ୍ତି ଶୃଙ୍ଖଳାରେ ଏ ରାଲି ଗୁଡ଼ିକୁ ସହର ପରିକ୍ରମା କରାଯିବ, ତାପରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବଡ଼ କଥା ହେଉଛି କି ପାଖାପାଖି 20 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ 200ରୁ ଅଧିକ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି।
ନିହାତି ଭାବରେ 20 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି।
ଏପଟେ ମଧ୍ୟ।
କଟକ ସହରର ଏ ଚିତ୍ର, ବିଭିନ୍ନ ସଂଗଠନ ପକ୍ଷରୁ ରାଲିର ଆୟୋଜନ କରାଯାଇଛି ଏବଂ କଟକରୁ ଦେବାଶିଷ ପଣ୍ଡା ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ସମ୍ବଲପୁରରୁ ଶ୍ରବଣ ପତି ସିନିୟର ରିପୋର୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରବଣ, ସମ୍ବଲପୁର ସହରରେ କେମିତି ଚିତ୍ର ରହିଛି ଏବଂ ବିଶେଷ କରି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସୁରକ୍ଷାକୁ ନେଇ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସମ୍ବଲପୁର ସହର ରହିଛି, କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି ସମ୍ବଲପୁରରେ ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁର ବେଶ ଚଳଚଞ୍ଚଳ ହୋଇଛି। ବର୍ତ୍ତମାନ ଆମେ ରହିଛୁ ସମ୍ବଲପୁର ଜିଲ୍ଲା ସ୍କୁଲ ଛକରେ, ଯେଉଁଠିକି ମୁଖ୍ୟ ଶୋଭାଯାତ୍ରା ପହଞ୍ଚିବ। ଏଠାରେ ଆପଣ ଫୋର୍ସ ଦେଖୁଥିବେ, ଫୋର୍ସ ଏବେଠୁ ଡିପ୍ଲୟ ଆରମ୍ଭ ହେଇଗଲେଣି। 52 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ସମ୍ବଲପୁରର ସୁରକ୍ଷାକୁ ନେଇକରି, ସମ୍ବଲପୁରବାସୀଙ୍କ ସୁରକ୍ଷାକୁ ନେଇକରି। ସମ୍ବଲପୁର ଏସ୍ପି ବର୍ତ୍ତମାନ କିଛି ସମୟ ପରେ ମଧ୍ୟ ଏଠାକୁ ପହଞ୍ଚିବେ। ଏଡିଜି ସଞ୍ଜୟ କୁମାର ମଧ୍ୟ ସମ୍ବଲପୁର ଆସିଛନ୍ତି। ଯେପରି କୌଣସି ଅପ୍ରତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେଥିପାଇଁ ଫୋର୍ସ ପୁରା ସବୁ ଦିଗରେ ଡିପ୍ଲୟ ହେଇଛନ୍ତି। ବର୍ତ୍ତମାନ ଯେଉଁ ହନୁମାନ ଜୟନ୍ତୀର ଯିଏ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ସେ ଆଜି ସମ୍ବଲପୁର ଯେଉଁ ହନୁମାନ ଜୟନ୍ତୀର ପର୍ବ ଯେଉଁ ପାଳନ ହେବାକୁ ଯାଉଛି, କେମିତି କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା, କେମିତି ଦେଖୁଛନ୍ତି ଆଉ ହନୁମାନ ଜୟନ୍ତୀ କେମିତି ପାଳନ କରାଯିବ?
ଦେଖନ୍ତୁ, ହନୁମାନ ଜୟନ୍ତୀ ବହୁତ ଭବ୍ୟ ଦିବ୍ୟ ହିସାବରେ ପାଳନ ହେବ। ଏଇଟା ଯେହେତୁ ଆମେ ସବୁବେଳେ କହି ଆସିଛୁ ଯେ ହନୁମାନ ଜୟନ୍ତୀଟା ଖାଲି ଗୋଟେ ପର୍ବ ହେଇକିରି ରହିନାହିଁ, ଏବେ ହିନ୍ଦୁ ଏକତା, ହିନ୍ଦୁ ଶକ୍ତି, ହିନ୍ଦୁ ଶୌର୍ଯ୍ୟ, ହିନ୍ଦୁ ଭକ୍ତି ଏ ସବୁଥିର ମହାମିଳନ। ଆଉ ଆଜି ଯେଉଁ ହନୁମାନ ଜୟନ୍ତୀ ହେଉଛି, ଏଇଟା ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ମହାମିଳନ ବୋଲି ବି ଆମେ ଏବେ କହିପାରିବା, ଯେଉଁ ହିସାବରେ ଆମେ ଗତ ବର୍ଷରୁ ହେଲୁଣି। ଏ ହନୁମାନ ଜୟନ୍ତୀ ହିନ୍ଦୁମାନଙ୍କର ଏକତା ପାଇଁ ଯେଉଁ କରାହେଇଛି, ଆମେ ଭାବୁଛୁ ସେ ଏକତା ସୃଷ୍ଟିର ଯେଉଁ ସହାୟକ ପରେ ଆମେ କାମ କରୁଛୁ, ସେଥିରେ ଆମେ ଆଉ ଦ୍ୱିପାତ ଆଗକୁ ଆମେ ଯାଇଛୁ। ଦେଖିଥିବେ ଗତ ଯେଉଁ ବାଇକ୍ ରାଲି ହେଲା, ସେଥିରେ ହିନ୍ଦୁଙ୍କର ଯେଉଁ ଏକତାର ଯେଉଁ ଭାବନାଟା ଥିଲା, ଯେଉଁ ହିନ୍ଦୁ ଏକଗ୍ରତାର ଭାବନାଟା ଥିଲା, ସେ ଭାବନାଟା ଏବେ ଆସିଲାଣି। ହିନ୍ଦୁ ଏକ ହେଇ ବସିଲେଣି। ଯେଉଁଟା ଏବେ ହିନ୍ଦୁ ଭାଗ ଭାଗ ହେଇକରି ଥିଲେ, ଏବେ ହିନ୍ଦୁ ଏକ ହେଇକରି ଗୋଟେ ଜାଗାରେ ରହିବା ପାଇଁ ଚେଷ୍ଟିତ।
ଓକେ, ଧନ୍ୟବାଦ ଆପଣଙ୍କୁ ଶ୍ରବଣ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।